ନମସ୍ତେ। ଆସନ୍ତୁ ଶ୍ରୀ କଳ୍କୀଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୁଁ ହାଇଦ୍ରାବାଦର ବନସ୍ଥଳୀପୁରମର ସୁନିତା। ମୋ ଝିଅ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା ସମୟରେ ପ୍ରବଳ ମୁଣ୍ଡବ୍ୟଥାରେ ପୀଡ଼ିତ ଥିଲା। ଡାକ୍ତରଙ୍କ ସହିତ ପରାମର୍ଶ କରିବା ପରେ ତାର ଆଖିର ସ୍ନାୟୁରେ ସମସ୍ୟା ଥିବାର ଜଣାପଡ଼ିଲା। ଡାକ୍ତର ମଧ୍ୟ ଏହା ସ୍ଥାନୀୟ କ୍ଲିନିକରେ ଚିକିତ୍ସା ହୋଇପାରିବ ନାହିଁ ବୋଲି କହିଥିଲେ ଏବଂ ଆମକୁ ଏଲ୍.ଭି. ପ୍ରସାଦ ଚକ୍ଷୁ ଚିକିତ୍ସାଳୟ ଯିବା ପାଇଁ ପରାମର୍ଶ ଦେଇଥିଲେ। ମୋ ଝିଅର ବାମ ଆଖିର ଦୃଷ୍ଟିଶକ୍ତି ବହୁ ପରିମାଣରେ କମିଗଲା। ମୁଁ ଆମର ସ୍ଥାନୀୟ ସତ୍ସଙ୍ଗ କେନ୍ଦ୍ରକୁ କାନ୍ଦି କାନ୍ଦି ଗଲି ଏବଂ ସେଠାରେ ଶ୍ରୀ କଳ୍କୀଙ୍କୁ ପ୍ରାର୍ଥନା କଲି। ଏଲ୍.ଭି. ପ୍ରସାଦ ଚକ୍ଷୁ ଚିକିତ୍ସାଳୟରେ ଡାକ୍ତରମାନେ ସ୍ପଷ୍ଟ କରାଇଲେ ଯେ ଆଖି ଅପରେସନ୍ ଅପରିହାର୍ଯ୍ୟ ଏବଂ ହାଇ ଡୋଜ୍ ମେଡିସିନ ନେବାକୁ ପଡ଼ିବ ବୋଲି ସ୍ଥିର କଲେ। ମୁଁ ଗଭୀର ଭାବରେ ଚିନ୍ତିତ ହୋଇ ପଡ଼ିଲି ଯେ ଏହିପରି କମ୍ ବୟସରେ ସେ ଯଦି ହାଇ ଡୋଜ୍ ମେଡିସିନ ଖାଇବ, ତାହେଲେ ଏହା ବିଭିନ୍ନ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଇପାରେ, ଯାହା ତାର ଭବିଷ୍ୟତକୁ ପ୍ରଭାବିତ କରିବ। ଗଭୀର ନିଃସହାୟ ସ୍ଥିତିରେ ମୁଁ କାନ୍ଦି କାନ୍ଦି ଶ୍ରୀ କଳ୍କୀଙ୍କୁ ପ୍ରାର୍ଥନା କଲି। ଯେତେବେଳେ ଆମେ ଆଉ ଥରେ ଆଗରୁ ଦେଖାଉଥିବା ଡାକ୍ତରଙ୍କ ପାଖକୁ ପୂର୍ବ ନିର୍ଦ୍ଧାରିତ ଦିନରେ ଦେଖା କରିବାକୁ ଗଲୁ, ହାଇଡୋଜ୍ ଔଷଧ ଖାଇବାର ଆବଶ୍ୟକତା ନାହିଁ ଏବଂ ଝିଅକୁ ସେହିଠାରେ ଚିକିତ୍ସା କରିବେ ବୋଲି ସେ କହିଲେ। ମୋ ଝିଅର ଆଖି 90% ଭଲ ହୋଇଯାଇଛି। ହେ ମୋର ପ୍ରିୟ କଳ୍କୀ, ମୋ ଝିଅର ଦୃଷ୍ଟିଶକ୍ତି ଫେରାଇ ଦେଇଥିବାରୁ ଆପଣଙ୍କୁ ହୃଦୟରୁ ଅସୀମ କୃତଜ୍ଞତା ଏବଂ କୋଟି କୋଟି ଧନ୍ୟବାଦ ଜଣାଉଛି।